ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଋଷିଙ୍କ ମନ୍ତ୍ରର ପ୍ରଭାବ।
ଆଜ୍ଞା, ଋଷିଙ୍କ ମନ୍ତ୍ରର କ'ଣ ପ୍ରଭାବ ପଡ଼େ?
ବହୁତ ପାୱାରଫୁଲ ଥାଏ ତାଙ୍କ ମନ୍ତ୍ର।
ହଁ, ଯଦି ସେମିତି ଋଷି ଥିବେ, ଯଦି କାୟମନ ବାକ୍ୟରେ ଜଣେ ଋଷିଙ୍କୁ ଠିକ୍ ସମ୍ମାନ ଦେଇ ଉପଯୁକ୍ତ ବ୍ୟକ୍ତିଙ୍କ ପାଖରୁ ବା ଉପଯୁକ୍ତ ଋଷିମୁନିଙ୍କ ପାଖରୁ ଜଣେ ମନ୍ତ୍ର ଦୀକ୍ଷା ନେଇଥିବେ, ସେ ମନ୍ତ୍ର ଦୀକ୍ଷାର କେତେ ପାୱାର।
ସେତେବେଳେ ସିନା ଥିଲେ, ଆଉ କ'ଣ ଅଛନ୍ତି ସେମିତିଆ ଲୋକ?
ଆରେ ମୁଁ ସେଇ ସେତେବେଳ କଥା କହୁଛି ନା, ଆଉ କ'ଣ ଏତେବେଳ କଥା କହୁଛି କି? ତା ପୂର୍ବରୁ ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ଶୁଣିବା, କିନ୍ତୁ ନିଜ ମନକୁ ଟିକେ ସତପଥରେ ନେଇଯିବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
କାଶୀ ରାଜାଙ୍କର କନ୍ୟାଙ୍କର ନାଁ ହେଉଛି କଳାବତୀ। କଳାବତୀ କୁମାରୀ ବୟସରେ ଦୁର୍ବାସାଙ୍କ ପାଖରୁ ଶାମ୍ଭବୀ ଦୀକ୍ଷା ନେଲେ। ଶାମ୍ଭବୀ ଦୀକ୍ଷା ନେଇ ସାରିଲା ପରେ ଶିବଙ୍କ ମନ୍ତ୍ରକୁ ଦୁର୍ବାସା ଦେଇଦେଲେ ଦୈନିକ। ତୁମେ ମନ୍ତ୍ରଟା କାହା ଭିତରୁ ଆସୁଛି ନା ଋଷି ଦୁର୍ବାସା। ନା କହିଲେ ଲୋକ ଥରହର ଲୋ ବୋପା ମା, ପୁରା କଥାରେ ଯେମିତି କାମରେ ବି ସେମିତି। ତାଙ୍କଠାରୁ ଦୀକ୍ଷା ନେଇ ପୁରା ଏତେ ସାଧନା କରିଛନ୍ତି, ଏତେ ସାଧନା କରିଛନ୍ତି, ପୁରା ତାଙ୍କର ଶରୀରରୁ ଓଜସ୍ ତେଜସ୍ ବର୍ଚସ୍ ତାଙ୍କ ଭିତରେ ଆସିଯାଇଛି। କୁମାରୀ ଅବସ୍ଥାରେ ଯେତେବେଳେ କନ୍ୟା ରତ୍ନଟିଏ, ଏକ ତ ରାଜକୁମାରୀ, ରୂପ ଯେମିତି ଗୁଣ ସେମିତି, ସୁଶୀଳା ଗୁଣବତୀ, ତା ସହିତ ସିଏ ଯେହେତୁ ଋଷିଙ୍କ ମୁହଁରୁ ତାଙ୍କର ମନ୍ତ୍ର ପ୍ରଭାବରୁ ନିଜେ ଟିକେ ପୁରା ସେ ମନ୍ତ୍ରକୁ ଏତେ ତପସ୍ୟା କଲେ, ଏତେ ସାଧିଦେଲେ ଯେ ରାଜା ଭାବିଲେ ଇଏ ଆଉ ସନ୍ନ୍ୟାସିନୀ ହେଇଯିବନି ତ, ଇଏ ଆଉ ଗୃହ ଛାଡ଼ି ପଳେଇବନି ତ। ରାଜା ତରବର କରି ମଥୁରାର ଯିଏ ରାଜକୁମାର ଥିଲେ, ତାଙ୍କ ନାଁ ଥିଲା ଦାର୍ସାହ, ତାଙ୍କୁ ବିବାହ କରିବା ପାଇଁ ବ୍ୟବସ୍ଥା କରିଦେଲେ। କହିଲେ ୟାଙ୍କୁ ବିବାହ କରିଦେଲେ, କିଛି ବୁଝିଲେ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟରେ ବି କୁହାଯାଉଛି, ସେତେବେଳେ ବି କେଉଁଠି ନା କେଉଁଠି ଲୋକଙ୍କର ମନ ମଧ୍ୟ, ଅଧିକାଂଶ ରାଜାମାନେ ସେତେବେଳେ ମାନେ ସୁରାପାନ କରୁଥିଲେ। ରାଜା ତାଙ୍କ ପାଖରେ ଦୁଇ ଚାରିଟା ନର୍ତ୍ତକୀ ରହିବେ, ରାଜାଙ୍କ ମନୋରଞ୍ଜନ ପାଇଁ ନର୍ତ୍ତକୀ ପୁଣି ରାଜାଙ୍କ ଗୋଟେ ଗୋଟେ ଡକା ହେଇକି ଆସିବେ ରାଜାଙ୍କ ମନ ଖୁସି କରିବା ପାଇଁ। ସେମିତି ଜାଗାରେ ବାହାଘର ଠିକ୍ କରିଦେଲେ କଳାବତୀର। ଆଜି ସିନା ଟିକେ ସମୟ ବଦଳିଲାଣି, ଆଉ ଆମେ ଉତ୍ତର ଦେଇପାରୁଛନ୍ତି ଯେ ମୁଁ ନା ତାକୁ ବିବାହ କରିବିନି, ସେ ଖରାପ, କି ଆମେ ପାଞ୍ଚ ଲୋକଙ୍କୁ ପଚାରିକିରି ବୁଝି ଦେଉଛନ୍ତି, ତାର ବିଷୟରେ ଜାଣି ଦେଉଛନ୍ତି। କିନ୍ତୁ ସେତେବେଳେ ଦୂରରୁ ଦୂରରୁ ଯେତେବେଳେ କାଶୀରୁ ମଥୁରାରୁ ଠିକ୍ ହେଇଗଲା, ସିଏ ବି ଜାଣିବେ କେମିତି ରାଜାଙ୍କର ସ୍ୱଭାବ କ'ଣ ଅଛି। ବାହାଘର ପୁରା ଠିକ୍ ହେଇଗଲା। ବାହାଘର ଯେତେବେଳେ ଠିକ୍ ହେଇଗଲା, ଆଉ କଳାବତୀ ବି କିଛି କହିପାରିଲେନି, ଯାହା ହେବ ଦେଖାଯିବ ଆଉ କ'ଣ, ଏ ଚିନ୍ତା କରି ବାହାଘର ହେଲା। ଯେତେବେଳେ ରାଜା ଆସିଲେ, ବରବେଶ ସାଜିକି ଆସିଲେ, ବାହାଘର ବି ବଢ଼ିଆ ବଢ଼ିଆ କିରି ହେଇଗଲା। କଳାବତୀ ଚିନ୍ତା କଲେ, ରାଜାଙ୍କ ସହିତ ଗୋଟିଏ ରାଣୀ ମାନେ ରାଜକୁମାର ରାଜକୁମାରୀଙ୍କର ବାହାଘର, ବାହାଘର ସରିଗଲା ପରେ କିନ୍ତୁ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା ମଧ୍ୟ ରାଣୀ ବା କଳାବତୀ କିଛି ଅନୁଭବ କଲେ, ଏ ରାଜାଙ୍କର ଭାବ କ'ଣ ଭଲ ନାହିଁ, କାହିଁକି ନା ତାଙ୍କ ସ୍ପର୍ଶରୁ ଲାଗୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ନେଗେଟିଭ ଆଉ ପଜିଟିଭ ଜଣେ ଜଣେ ଭାଇବ୍ରେସନରୁ ବି ଜାଣିବ, ଯଦି ତାଙ୍କର ତପସ୍ୟା ଅଛି, ଯଦି ସାଧନା ଅଛି, ସାମ୍ନାରେ ଆକୃତି ଦେଖି ମଣିଷକୁ ମଧ୍ୟ ଚିହ୍ନି ହେବ। କଳାବତୀକି ବିବାହ କରି ରାଜା ଧରିକିରି ପଳେଇ ଆସିଲେ। ଆସିଗଲା ପରେ ମଥୁରାକୁ ତାଙ୍କ ଦାସ ଦାସୀଙ୍କି କହିଲେ, ଯା ରାଣୀକି ସଜେଇକିରି ମୋ ପାଖକୁ ନେଇ ଆସ। ରାଣୀ ଟିକେ ରାଜି ହେଲେନି, କହିଲେ ଅପେକ୍ଷା କର, ବର୍ତ୍ତମାନ ମୋର ସନ୍ଧ୍ୟା ଟାଇମ୍, ମୁଁ ବର୍ତ୍ତମାନ ତପସ୍ୟା କରିବି, ମୁଁ ଟିକେ ସାଧନା କରିବି। ରାଜା କହିଲେ ନାରୀଟା ସିଏ, ସିଏ କ'ଣ, ସିଏ ମୋର ଧର୍ମ ପତ୍ନୀ ହେଇକି ଆସିଛି, କ'ଣ ତା କଥା ଚାଲିବ କି? ମୁଁ ଯାହା କହିବି ସେଇ କଥା ଚାଲିବ। ପୁଣି ଜଣେ ଦୁଇ ଜଣ ଦାସୀ ଯାଇକି ପହଞ୍ଚିଲେ, କହିଲେ ଆଜ୍ଞା ରାଜା କହିଲେ ଆପଣଙ୍କୁ ବିବାହ କରି ସେ ଆଣିଛନ୍ତି, ତାଙ୍କ ଇଚ୍ଛାରେ ଆପଣ ଚାଲିବେ। ରାଣୀ ଚିନ୍ତା କଲେ, କ'ଣ ପତ୍ନୀ ଉପରେ ବି ଜୋର ଜବରଦସ୍ତି ଅଧିକାର ସାବ୍ୟସ୍ତ କରିବ ପତ୍ନୀର ଇଚ୍ଛା ନଥିଲେ? ଠିକ୍ ଅଛି। କହିଲେ ବଳ ଅଛି ରାଜା, ବୀରତ୍ୱ ଅଛି, କିନ୍ତୁ ବୁଦ୍ଧି ଅଛି, କିନ୍ତୁ ଏ ବୁଦ୍ଧି ଗୁଡ଼ା ସୁବୁଦ୍ଧି ନୁହଁ। ଠିକ୍ ଅଛି। ରାଜା ଯଦି ରାଜାଙ୍କ ପାଖକୁ ଖବର କଲେ, କହିଲେ ଦେଖନ୍ତୁ ମୁଁ ମାନୁଛି ତୁମର ମୋ ଉପରେ ଅଧିକାର ଅଛି, କିନ୍ତୁ ମୁଁ ସମୟକୁ ଟିକେ ଅପେକ୍ଷା କର, ମୁଁ ଟିକେ ସାଧନାଟା ସାରିଦିଏ। ରାଜା ମାନିଲେ ନାହିଁ। ଜବରଦସ୍ତି ବଳପୂର୍ବକ ଲୋକଙ୍କୁ ପଠେଇକିରି, ଦାସୀକି ପଠେଇକିରି କହିଲେ ବଳପୂର୍ବକ ମୋ ଘରକୁ ତାକୁ, ମୁଁ ଯେଉଁଠି ଅଛି ମୋ ପାଖକୁ ଆଣ, ମୋ ପଲଙ୍କକୁ ସିଏ ଆସିବ। ଗଲେ, ଯାଇକି ପହଞ୍ଚିଗଲେ ଦାସୀ ଦୁଇ ଜଣ। କହିଲେ ଜବରଦସ୍ତି କହିଛନ୍ତି, ଆପଣ ଯଦି ଭଲରେ ନ ମାନିବେ ଆମେ ଟାଣି ଟାଣିକି ନେଇକି ଯିବୁ। କହିଲେ ମୋତେ ଟାଣିବା କିଛି ଆବଶ୍ୟକତା ନାହିଁ, ଯଦି ଶୁଣିକିରି ନ ଶୁଣିଲାର ଅଭିନୟ କଲେ ମୁଁ ଯିବି। ଆସିଲେ। ବୁଦ୍ଧିମତୀ ଓ ଶୀଳମତୀ ସାତ୍ୱିକ ତେଜ ବେଦବତୀ,
ସାତ୍ୱିକ ତେଜ ବେଦବତୀ, ସାତ୍ୱିକ ତେଜ ବେଦବତୀ,
ଈଶ୍ୱର ଉପାସନା କରି ଶରୀରେ ଉର୍ଜା ଥିଲା ଭରି।
ଶରୀରେ ଉର୍ଜା ଥିଲା ଭରି, ଶରୀରେ ଉର୍ଜା ଥିଲା ଭରି।
ମାନେ ସିଏ ବେଦବତୀ ଥିଲେ ଆଉ ତାଙ୍କ ଭିତରେ ସେତିକି ବୁଦ୍ଧିମତା ଥିଲା। ସିଏ ଜାଣିପାରିଥିଲେ ଯେ ରାଜା ଟିକେ ବୁଝିପାରିନାହାନ୍ତି, ମୁଁ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା ମୁଁ ଜାଣିଛି ରାଜାଙ୍କର କିଛି ନକାରାତ୍ମକ ଭାବନା ଅଛି। ଆଜି ମୁଁ ଆସିଲା ପରେ ମଧ୍ୟ ରାଜା ଅପେକ୍ଷା କରୁନାହାନ୍ତି, ମୋତେ କିଛି ସମୟ ଦେଉନାହାନ୍ତି ଭଗବାନଙ୍କୁ ଡାକିବା ପାଇଁ। ଗୋଟେ ନାରୀ ବିବାହ କରିସାରିଲା ପରେ କ'ଣ ତାର ନିଜସ୍ୱ କିଛି ନାହିଁ? ଠିକ୍ ଅଛି। ଆସିଲେ, ପାଖକୁ ଗଲେ, କିଛି ରାଜା ବସିଛନ୍ତି, ରାଜାଙ୍କର କିଛି ଆଗରେ ରାଣୀ ବସିଲେ। ରାଜା କହିଲେ ପତ୍ନୀ ପତିର ଅର୍ଦ୍ଧାଙ୍ଗିନୀ, ପତିର ଆଜ୍ଞାକୁ ଯେ ମାନି,
ପତିର ଆଜ୍ଞାକୁ ଯେ ମାନି, ପତିର ଆଜ୍ଞାକୁ ଯେ ମାନି,
ସେବା କରିବ ମତି ଜାଣି, ସେ ଅଟେ ପ୍ରକୃତ ଘରଣୀ।
ସେ ଅଟେ ପ୍ରକୃତ ଘରଣୀ, ସେ ଅଟେ ପ୍ରକୃତ ଘରଣୀ।
କହିଲେ ଏଇ ପତ୍ନୀ ହେଉଛି ପତିର ଅର୍ଦ୍ଧାଙ୍ଗିନୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ। ଆଉ ସବୁବେଳେ ପତିର ଆଜ୍ଞାକୁ ଯିଏ ମାନିଥାଏ, ଯିଏ ସେବା କରିଥାଏ, ସିଏ ସିନା ପ୍ରକୃତ ଘରଣୀ। ବିବାହ କରି ଆସିଲା ପରେ ପ୍ରଥମ ଦିନରେ ତୁମେ ମୋ କଥାକୁ ଅବଜ୍ଞା କରୁଛ, ତୁମ ମୋ ଆଜ୍ଞାକୁ ଅବମାନନା କରୁଛ, ତୁମେ ମୋର ପ୍ରକୃତ ଘରଣୀ ନୁହଁ। ରାଣୀ ଟିକେ ଚୁପ୍ ରହିଲେ। କହିଲେ ମୁଁ ଭାବୁ, ମୋତେ ଲାଗୁଛି ତୁମେ ଗୁଣବାନ, ତୁମେ ବୁଦ୍ଧିମାନ, ତୁମର ଧାର୍ମିକ ଗୁଣ ଅଛି, କିନ୍ତୁ ମୁଁ ଟିକେ ତୁମ ଭିତରେ ସେ ଧୈର୍ଯ୍ୟ ପାଇଲିନି। ସେ କହିଲେ ଛାଡ଼, ମୋତେ କିଛି ଉପଦେଶ ଦିଏ ନା। ଜବରଦସ୍ତି ଉଠି ଯାଇକିରି ଯେତେବେଳେ କହିଲେ ତୁ ମୋର ସ୍ତ୍ରୀ, ମୁଁ ଯାହା କହିବି ତୁ ମାନିବୁ, ଯେତେବେଳେ ତାଙ୍କୁ ଯାଇକି ଧରି ପକେଇଛନ୍ତି, ଯେତେବେଳେ ଛୁଇଁ ପକେଇଛନ୍ତି, ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ହଠାତ୍ ସେଇ ସମୟରେ ସତେ କି ଯେମିତି ଗୋଟେ କରେଣ୍ଟ ମାରିଲା ଭଳିଆ ଛକିନି ଗୋଟେ କରେଣ୍ଟ ମାରିଦେଲା। ଆଗେ ରାଜା ଟିକେ ପଡ଼ିଗଲେ, କହିଲେ କ'ଣ କେଉଁଠି ହେଲା?
ଆରେ, ପୁଣି ଥରେ ଉଠିଲେ, କହିଲେ କ'ଣ ଗୋଟେ ମୋର ଭ୍ରମ ହେଲା କି? ପୁଣି ଥରେ ଗଲେ। ପୁରା ରାଣୀ ସ୍ତବ୍ଧ ହେଇକି ତାଙ୍କର ଯେଉଁ ତେଜ ଓଜ ପୁରା ଆଖି ବନ୍ଦ କରି ଭାବୁଛନ୍ତି, ଏ ରାଜା ଭିତରେ କ'ଣ ଅଛି? ଇଏ ମୋତେ ଛୁଇଁଲା ବେଳକୁ ମୋ ଦେହ କାହିଁ ଏମିତି କମ୍ପମାନ ହେଉଛି?
ତପ ବଳରେ ପୁରା ଚାର୍ଜ ହେଇକି ଅଛନ୍ତି।
ପୁରା ବାସ୍, ଦେଖିଲ ତପସ୍ୟାର ଏତେ ପ୍ରଭାବ ଅଛି ଆଜ୍ଞା। କ'ଣ କି ନାରୀଟି ଯଦି ସତୀତ୍ୱ ଅଛି କେହି ବି ହାର ମାନିବ। ଏଇଠି କହୁଛନ୍ତି, ଯେତେବେଳେ ପୁଣି ରାଜା ଆସିଲେ, ପୁଣି ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଥରେ ଜୋର କିରି ଗୋଟେ ଝଟକା ଲାଗିଲା। ରାଜା ଟିକେ ଘୁଞ୍ଚିଗଲେ, କହିଲେ ଏଇ ଦେଖିବାକୁ ତ ତୁମେ ଭାରି ସୁନ୍ଦର, ଶରୀର ତ ଭାରି କୋମଳମତି ଲାଗୁଛି, କିନ୍ତୁ ତୁମ ଭୂତ ଭିତରେ କ'ଣ ଅଛି? କ'ଣ ତୁମକୁ ଛୁଇଁଲେ ମୋ ଅଙ୍ଗରେ ଯେମିତି ନିଆଁ ଲାଗିଯାଉଛି? କ'ଣ କିଛି ତୁମେ କିଛି ମନ୍ତ୍ରତନ୍ତ୍ର ଜାଣିଛ? ଚୁପ୍ ରହିଲେ ରାଣୀ କିଛି ସମୟ ପାଇଁ। ନିଜକୁ ଟିକେ ସେ ଭଗବାନଙ୍କୁ ଡାକିଲେ, ପ୍ରଭୁ ମୁଁ ଜାଣିବାକୁ ଚାହେଁ ସତକୁ ସତ ଯେତେବେଳେ ଇଏ ନକାରାତ୍ମକ ଲୋକଟା ମୋତେ ଛୁଉଁଛି, ମୋ ଶରୀର ଗୋଟେ ଅଲଗା ପ୍ରକାର ତେଜ ବାହାରୁଛି, ଇଚ୍ଛା ନୁହେଁ ତାକୁ ସମର୍ପଣ କରିବା ପାଇଁ, କାହିଁକି ଏମିତି ହେଉଛି? ତାଙ୍କର ଦିବ୍ୟ ନେତ୍ରରେ ଜାଣିପାରିଲେ ଯେ ଇଏ ରାଜା ଠିକ୍ ନୁହଁ। ସଙ୍ଗେ ସଙ୍ଗେ ରାଜାଙ୍କୁ କହିଲେ ବୁଦ୍ଧିମାନ ଓ ବଳବାନ ଯଶସ୍ୱୀ ଅଟନ୍ତି ଯେ ପୁଣ,
ଯଶସ୍ୱୀ ଅଟନ୍ତି ଯେ ପୁଣ, ଯଶସ୍ୱୀ ଅଟନ୍ତି ଯେ ପୁଣ,
ବିଷୟା ଭୋଗ ବିଳାସରେ ସର୍ବଦା ଯେ ବୁଡ଼ି ରହେ ରେ,
ସର୍ବଦା ଯେ ବୁଡ଼ି ରହେ ରେ, ସର୍ବଦା ଯେ ବୁଡ଼ି ରହେ ରେ,
ମାଦକ ସେବନ ଯେ କରେ, ନଷ୍ଟ ଚରିତ୍ର ଯେ ସଂସାରେ।
ନଷ୍ଟ ଚରିତ୍ର ଯେ ସଂସାରେ, ନଷ୍ଟ ଚରିତ୍ର ଯେ ସଂସାରେ।
ରାଣୀ କଳାବତୀ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ରାଜାଙ୍କୁ ଯେ ତୁମେ ନଷ୍ଟ ଚରିତ୍ର, ତୁମେ ମାଦକ ଦ୍ରବ୍ୟ ସେବନ କରୁଛ, ମୁଁ ଜାଣୁଛି ତୁମେ ବଳବାନ, କିନ୍ତୁ ତୁମ ଭିତରେ କିଛି ନା କିଛି ଭୁଲ ଅଛି। ରାଜା କହିଲେ ତୁମେ କେମିତି ଜାଣିଲ? ଦର୍ଶକ ବନ୍ଧୁ, ଏଇଠି ମୁଁ କହିବି ନାରୀଙ୍କ ପାଖରେ ଗୋଟେ ଏତିକି ଶକ୍ତି ଅଛି, ଯେଉଁମାନଙ୍କ ପାଖରେ ପବିତ୍ରତା ଥିବ, ଯେଉଁମାନେ ପତିବ୍ରତା ଥିବେ, ଯେଉଁମାନେ ତାଙ୍କର କାୟ ମନ ବାକ୍ୟରେ ଜଣକୁ ହିଁ ସ୍ୱାମୀ ମାନିଛନ୍ତି, ସେମାନେ ତାଙ୍କୁ ଆଉ ଜଣେ ସ୍ପର୍ଶ କଲେ ସେ ଜାଣିପାରିବେ ଆ ଛୁଆଁଟା ମୋତେ କେଉଁଠି ଲାଗିଲା। ଏଠି କଳାବତୀ କିନ୍ତୁ ଆଜି ରାଜା ଦାସାହଙ୍କର ସ୍ପର୍ଶରୁ ଜାଣିଦେଲେ ଇଏ ମଦ୍ୟପଟା, ଇଏ ଚରିତ୍ରହୀନ, ଆର ଇଏ ନଷ୍ଟ ଚରିତ୍ର। ଟିକେ ଧ୍ୟାନରେ ଭଗବାନଙ୍କୁ ପଚାରିଲେ, ପ୍ରଭୁ ଇଏ କ'ଣ କଲ? ମୁଁ ଯଦି ଦ୍ୱିପହର ଇଏ ରାତି ଅନ୍ଧକାର, ଦ୍ୱିପହର ଆଉ ରାତିର କେବେ ମିଳନ ହେଇଛି? ତାଙ୍କ ମନ ଭିତରେ ଆସିଲା, ମନେ ମନେ ଭାବୁଛନ୍ତି, ଆଉ ସେ ରାଜାଙ୍କୁ ବି କହୁଛନ୍ତି, କ'ଣ କହୁଛନ୍ତି? ଏ ଧର୍ମ କଥାକୁ ଶୁଣୁଥାନ୍ତି, ଆଚରଣ ଯେ ନ କରନ୍ତି,
ଆଚରଣ ଯେ ନ କରନ୍ତି, ଆଚରଣ ଯେ ନ କରନ୍ତି,
ରାତି ଓ ଦ୍ୱିପହର ପରି ମିଳନ ସମ୍ଭବ କିପରି?
ମିଳନ ସମ୍ଭବ କିପରି, ମିଳନ ସମ୍ଭବ କିପରି?
କହିଲେ ମୁଁ ଜାଣିଛି ତୁମେ ବଳବାନ ହିସାବରେ ମୋତେ ଟାଣି ଟାଣି ନେଇ ଆଇଲ, ମୁଁ ଜାଣିଛି ତୁମେ ରାଜା, ତୁମ ପାଖକୁ ଡାକି ଧର୍ମ, ତମ ଆଗରେ ଜଣେ ରାଜପୁରୋହିତ ଧର୍ମ କହିବେ, କିନ୍ତୁ ତୁମେ ଆଚରଣରେ କରନି। ମୁଁ ଜାଣିଛି ତୁମେ ଯଶ ଅଛି, ରାଜାଙ୍କର ନାଁ ଅଛି, କିନ୍ତୁ ତୁମ ଭିତରେ ଏମିତି କିଛି ଅଛି, ତୁମେ ମାଦକ ଦ୍ରବ୍ୟ ସେବନ କର, ତୁମ ଶରୀରରେ କଳଙ୍କ ଲଗେଇ ଦେଇଛ।
ଆଉ ଜାଣିଛ, କୂଳଟାମାନଙ୍କ ସହିତ ତୁମେ ସମ୍ପର୍କ ରଖିଛ, ତମେ ଚରିତ୍ରହୀନ ଅଛ। ସେଇଥିପାଇଁ ତମ ଚରିତ୍ରହୀନ ରାତ୍ରିର ଅନ୍ଧକାର ଭଳି, ମୁଁ ଦ୍ୱିପହରର ଝଟକା ଆଲୋକ ପରି। ତେଜ ଅଛି ମୋ ପାଖରେ, ଶକ୍ତି ଅଛି ମୋ ପାଖରେ। ରାତ୍ରି ଆଉ ଦ୍ୱିପହର କେବେ ମିଳନ ହେଇପାରିବନି। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି ଅନ୍ଧକାର ଆସିପାରିବ ନାହିଁ। ଅନ୍ଧକାର ଆସିଲେ ସୂର୍ଯ୍ୟ ଗଲା ପରେ ଅନ୍ଧକାର ଆସିବ। ତେଣୁ ତୁମର ମୋର ମିଳନ ସମ୍ଭବ ନୁହଁ, ତ ମୋତେ ଛୁଇଁବା ତ ଦୂରର କଥା, ତୁମେ ମୋ ପାଖରେ ବି ବସିପାରିବନି। ରାଜା ଟିକେ ଆଶ୍ଚର୍ଯ୍ୟ ହେଲେ, ଆରେ ମୁଁ ମଦ ଖାଏ, ମୋ ପାଖକୁ ଅନ୍ୟ ନାରୀ ଆସନ୍ତି, ଇଏ କଥା କଳାବତୀ କେମିତି ଜାଣିଲା? ପଚାରିଲେ, ତୁମେ କେମିତି ଜାଣିଲ? ତୁମେ କେମିତି ଜାଣିଲ ମୁଁ ମଦ ଖାଏ କି ଅନ୍ୟ ନାରୀ ଆସନ୍ତି? ମଦ ତ ସବୁ ରାଜାମାନେ ଖାଆନ୍ତି, ତୁମେ ଅନ୍ଦାଜରେ କହିଦେଲ, କିନ୍ତୁ ମୋ ପାଖକୁ ନାରୀମାନେ ଆସନ୍ତି ତୁମେ କେମିତି ଜାଣିଲ? ଆଉ ସତକୁ ସତ ମୁଁ ତୁମକୁ ଛୁଇଁଲେ କରେଣ୍ଟ କାହିଁକି ଲାଗୁଛି? କହିଲେ ମୁଁ ଶାମ୍ଭବୀ ଦୀକ୍ଷା ନେଇଛି। ଋଷି ଦୁର୍ବାସା କହିଲେ ଋଷିମାନଙ୍କର ମନ୍ତ୍ରରେ ଏତେ ପ୍ରଭାବ ଅଛି, ଋଷି ଦୁର୍ବାସାଙ୍କ ଠାରୁ ମୁଁ ଶିବଙ୍କ ମନ୍ତ୍ର ନେଇଥିଲି। ମୁଁ ଏତେ ତପସ୍ୟା କରିଛି, ମୁଁ ଶକ୍ତି ପାଇଛି, ମୋ ଭିତରେ ତେଜ ଅଛି, ଓଜ ଅଛି, କିନ୍ତୁ ମୋ ତେଜ ପ୍ରଭାବରେ ତୁମେ ନଷ୍ଟ ହେଇଯିବ, ତୁମେ ଜଳି ପଡ଼ି ପାଉଁଶ ହେଇଯିବ, ମୋତେ ସ୍ପର୍ଶ କରିପାରିବନି। ତାହେଲେ ବିବାହ କାହିଁ କଲି? ଦେଖୁଛି ତୁମେ ଅତ୍ୟନ୍ତ ସୁନ୍ଦରୀ, ତୁମର ରୂପ ଯୌବନ ଅଛି, ମୁଁ ତୁମକୁ ବିବାହ କରିଛି, ଉପଭୋଗ କରିପାରିବିନି ଯଦି ବିବାହ କାହିଁ କଲି? ଦର୍ଶକ ବନ୍ଧୁ, ବେଳେବେଳେ ନାରୀ ମାୟାରେ ବି କେତେ ଲୋକ ବାଇଆ ହୁଅନ୍ତି। ନାରୀର ଏଇ ରୂପ ଯୌବନକୁ ଦେଖିକି ରାଜା ପୁରା ବିମୋହିତ, କହୁଛି ମୋତେ ନହେଲେ ତୁମେ ଟିକେ ଦୀକ୍ଷା ଦେଇଦିଅ।
ଗୋଟେ ହିନ୍ଦୀରେ ଗୋଟେ କଥା ନାହିଁ, नारी का माया कोई नहीं पाया, जो पाए वो पछताया, जो नहीं पाया वो भी पछताया।
ସିଏ ବି ଗୋଟେ କଥା, ମାନେ ନାରୀ ମାୟାଟାକୁ ଜାଣି ପାରୁନାହାନ୍ତି ତ ବ୍ରହ୍ମା ଆଉ ମଣିଷ କ'ଣ ଜାଣିବେ? ବ୍ରହ୍ମା ତିଆରି କଲା ପରେ କହିଲେ ଗୋଟେ ବଢ଼ିଆ ଶକ୍ତିଟିଆ ତିଆରି କଲେ, ଆ ଭିତରେ କ'ଣ ଏମିତି ଖଞ୍ଜିଲି ନଟ ବଲ୍ଟୁ, ଆକୁ ଜାଣିବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ନାରୀ ମଧ୍ୟ କେତେ ମହାନ ହେଲା, ତାକୁ ତା ପାଖରେ ଏତେ ଶକ୍ତି ଅଛି ଯିଏ କେହି ତା ପାଖରେ ବଶ ହେଇପାରିବ। ଆଜି ରାଜା କହୁଛନ୍ତି ତୁମେ ମୋତେ ତମ ଦୀକ୍ଷା ଦେଇଦିଅ, ନହେଲେ ସେମିତି କିଛି କରିଦିଅ, ତାହେଲେ ମୁଁ ବି ଦ୍ୱିପହର ହେଇଯିବି, ତମେ ବି ଦ୍ୱିପହର, ଆମେ ଦ୍ୱିପହର ଦ୍ୱିପହର ମିଳନ ହେଇଯିବ। ଦର୍ଶକ ବନ୍ଧୁ, ଋଷିଙ୍କର ମନ୍ତ୍ରର ପ୍ରଭାବ ଗୋଟେ ନାରୀ କଳାବତୀ ପାଖରେ ଅଛି। ଆପଣ କହିବେ ଇଏ କଳାବତୀ ପାଖରେ ଏମିତି ଶକ୍ତି ଥିଲା? ହଁ ଆଜ୍ଞା, ବେଦବତୀ ସିଏ। ଯେତେବେଳେ ମଣ୍ଡନ ମିଶ୍ରଙ୍କର ସ୍ତ୍ରୀ ଭାରତୀ ବେଦବତୀ ଥିଲେ, ବେଦକୁ ଟୀକା ବି କରିଥିଲେ। ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ରଙ୍କର ଯେତେବେଳେ ଚାଲିଥିଲା ତର୍କ, ସେତେବେଳେ ଭାରତୀ ହିଁ ତାଙ୍କର ଇଏ ଦୁଇ ଜଣଙ୍କର ସମୀକ୍ଷା କରୁଥିଲେ। ଶେଷରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଶାସ୍ତ୍ରାର୍ଥ କରିବାକୁ ଚାହୁଁଥିଲେ। ଆମେ ଜାଣିଛନ୍ତି କାଳିଦାସଙ୍କର ପତ୍ନୀ ଯିଏ ଥିଲେ ବିଦ୍ୟୁତ୍ମା, ତାଙ୍କ ପାଖରେ ସବୁ ପଣ୍ଡିତମାନେ ହାର ମାନିଥିଲେ। ଶେଷରେ କାଳିଦାସ ଯାଇଥିଲେ ତାଙ୍କ ପାଖକୁ, ସେ ବେଦ ବିଦୁଷୀ ଥିଲେ। ଆମେ ଅନେକ ଜାଣିଛନ୍ତି ଅରୁନ୍ଧତୀ, ଅପାଲା, ଗାର୍ଗୀ, ମୈତ୍ରେୟୀ, ଘୋଷା ଆଉ ବିଶ୍ୱବାରା, ଇଏ ସମସ୍ତେ ବେଦବତୀ ଥିଲେ। ବେଦରେ ଏମାନଙ୍କର ଅଧିକାର ଥିଲା। ଆଜି ଲୋକ କହୁଛନ୍ତି ନାରୀମାନଙ୍କର ଅଧିକାର ନାହିଁ। ଯିଏ ଆଜ୍ଞା ବେଦକୁ ଧରିଥିଲେ, ମହାନ ମହାନ ସାଧୁସନ୍ଥ ବି ତାଙ୍କ ପାଖରେ ସେଠି ହାର ମାନିଥିଲେ। ଯେଉଁ ଅରୁନ୍ଧତୀ ପାଖରେ ଏତେ ଶକ୍ତି ଥିଲା, ସିଏ ଅରୁନ୍ଧତୀ ବି ଭଗବାନଙ୍କୁ ଆଶୀର୍ବାଦ ଦେଇପାରିଥିଲା। ଯେଉଁ ଅନୁସୂୟା ପାଖରେ ଏତେ ଶକ୍ତି ଥିଲା, ଭଗବାନଙ୍କୁ ବି ଛୁଆ କରିପାରିଥିଲେ। ତେଣୁ କିଏ କହିଲା ନାରୀ ପାଖରେ ଶକ୍ତି ନାହିଁ? ଆଜି କଳାବତୀ ସେମିତି ଶକ୍ତି ରଖିଛନ୍ତି। ଆଜି ତାଙ୍କୁ ଛୁଇଁ ଦେଲେ ରାଜା ନିଜକୁ ପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ଆଉ ଚିନ୍ତା କଲେ, କହିଲେ ମୋତେ ଟିକେ ତୁମ ଭଳିଆ କରିଦିଅ। ଗୋଡ଼ ତଳେ ପଡ଼ିଗଲେ, ଘୁଞ୍ଚିଗଲେ ଟିକେ କଳାବତୀ। ଆରେ ମୁଁ ତୁମର ସ୍ତ୍ରୀ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ଟିକିଏ ପୂର୍ବରୁ ମୋତେ କହିଛ, ମୁଁ କ'ଣ ତୁମ ଗୁରୁ ହେଇପାରିବି? ମୋ ପାଦ ତଳେ ପଡ଼ୁଛ। ଯଦି ତୁମ ଭିତରେ ପାପକୁ ଉଡ଼େଇବା ପାଇଁ ହେଲେ ମୋ ପାଖରେ ସେ ଶକ୍ତି ନାହିଁ, ତାହେଲେ କେଉଁଠିକି ଯିବା? ନା ଗର୍ଗାଚାର୍ଯ୍ୟଙ୍କ ପାଖକୁ ଯିବା। ସିଏ ଚାହିଁଲେ ତୁମ ଭିତରେ ଥିବା କଷାୟ କଳମସକୁ ଦୂର କରିପାରିବେ, ମୁଁ ପାରିବି ନାହିଁ। ଗଲେ ଯେତେବେଳେ ରାଜାଙ୍କୁ ନେଇ ଯାଇ ଗର୍ଗାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, ଗର୍ଗାଚାର୍ଯ୍ୟ ଯମୁନା ନଦୀରେ ସ୍ନାନ କରି ଆସି ସିଏ ଭଗବାନ ଶିବଙ୍କୁ ତପସ୍ୟା କରୁଛନ୍ତି। ସେହି ସମୟରେ ରାଜା ଆଉ ରାଣୀ ପହଞ୍ଚିଗଲେ, ଆଗରେ ଯାଇ ବସିଗଲେ ଯେ ଆମେ ଆସିଛୁ ଦୀକ୍ଷା ନେବା ପାଇଁ। ଦେଖିଲେ ଗର୍ଗାଚାର୍ଯ୍ୟ, ଇଏ ହେଉଛନ୍ତି ରାଜା, ଇଏ ହେଉଛନ୍ତି ରାଜାଙ୍କର ପତ୍ନୀ, ୟାଙ୍କ ଭିତରେ ତେଜ ଅଛି, ତାଙ୍କ ଭିତରେ ଓଜ ଅଛି, ଇଏ ବୋଧେ ଟାଣିକି ଆଣିଛନ୍ତି। ଚୁମ୍ବକ ଲୁହାକୁ ଟାଣିଲା ଭଳି ତାଙ୍କ ଭିତରେ ଶକ୍ତି କି ଆରେ ଗୋଟିଏ ଦ୍ୱିପହର ହେଲେ ଗୋଟିଏ ରାତି, ଏ ଦୁଇ ଜଣଙ୍କର ମିଳନ ହେବାକୁ ହେଲେ ରାଜାଙ୍କୁ ପ୍ୟୁରିଫାଇ କରିବାକୁ ପଡ଼ିବ। ସିଏ କ'ଣ କଲେ, ତାଙ୍କର ଶକ୍ତିପାତ କଲେ, ରାଜାଙ୍କ ଉପରେ ଶକ୍ତିପାତ କଲେ। ଯେମିତି ଶକ୍ତିପାତ କଲେ, ଦର୍ଶକ ବନ୍ଧୁ, ଯାହା ଆଜି ଦେଖାଯାଉଛି, ବୈଜ୍ଞାନିକ କହୁଛନ୍ତି ଯଦି ତୁମେ ପାଟିରେ ଗୋଟିଏ ଗ୍ଲାସ ଛୁଆଇଁକିରି କିଛି ସମୟ ରଖିଛ, ପାଣି ପିଇଛ, ଆଉ ସେଇ ଗ୍ଲାସକୁ ଯଦି ପୁଣି ପରୀକ୍ଷା କରାଯିବ, ତ ତମ ଶରୀରରୁ କେତେ ଜୀବାଣୁ ସେ ତା ଦେହରେ ଲାଗିଥିବେ, ତମ ଅଇଁଠା ଅନ୍ୟ ଜଣକୁ ଦେବନି। ଶରୀର ଭିତରେ ଜୀବାଣୁ ଅଛନ୍ତି। ଆଜି କିଏ କହିଲା ନା ସାଇନ୍ସ କହିଲା। ଶହ ଶହ ବର୍ଷ ପୂର୍ବରୁ ଆମର ଋଷିମୁନିମାନେ କହିଯାଇଥିଲେ। କ'ଣ କହିଲେ? କହିଲେ ରାଜା ଭିତରେ ଯେଉଁ କୁପ୍ରଭାବର ଜୀବାଣୁ ଅଛି, ଯେଉଁ ଦୁଷ୍ପ୍ରବୃତ୍ତି ଅଛି, ଏ ଜୀବ ମାନେ ଏମିତି ଶକ୍ତିପାତ କଲେ କାଳିଆ କାଳିଆ କାଉ ଭଳି ଛୋଟିଆ ଛୋଟିଆ ରାଜାଙ୍କ ଦେହରୁ ସବୁ ବାହାରିକି ଉଡ଼ିଲେ, ଶକ୍ତିପାତରେ ସବୁ ଉଡ଼ିଗଲେ। ରାଜା ପୁରା ନିଜକୁ ଟିକେ ହାଲକା ମେହସୁସ କରିଥାନ୍ତି, ଟିକେ ଧୀରେ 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 ନିଜକୁ ଅନୁଭବ କରିଥାନ୍ତି, ମୁଁ ଭଲ ହେଉଛି। ତାପରେ କ'ଣ କଲେ ନା ଯେତେବେଳେ ଅଧିକ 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 ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ନିର୍ମଳ ହେଇଗଲା, ଗର୍ଗାଚାର୍ଯ୍ୟ ତାଙ୍କୁ ଶାମ୍ଭବୀ ଦୀକ୍ଷା ଦେଇଦେଲେ। ଯେତେବେଳେ ଦୀକ୍ଷା ନେଇଗଲେ ସେତେବେଳେ ଶରୀର ଭିତର ଟିକେ ଟିକେ ପବିତ୍ର ହେଇଗଲା, ମନଟା ଟିକେ ନିର୍ମଳ ଲାଗିଲା। କହିଲେ ଏବେ ତୁମେ ଦୁଇ ଜଣ ପତି ପତ୍ନୀ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ସବୁ ସମ୍ଭବ ହେଲା କେତେବେଳେ ନା କଳାବତୀ ଯେତେବେଳେ ଜିଦ୍ଦି କଲେ ଯେ ତୁମେ ଯଦି ମଦ ଖାଇଛ, ତୁମେ ବିଷୟା ବାସନାରେ ଅଛ, ତୁମେ କିଛି ଅଧର୍ମ ଅନୀତି କରିଛ, ତୁମେ ରାଜା ହେଲେ ବି ମୁଁ ତୁମକୁ ସ୍ୱୀକାର କରିପାରିବି ନାହିଁ, ତୁମକୁ ଆଗେ ପ୍ୟୁରିଫାଇ ହେବାକୁ ପଡ଼ିବ। ହେବା ପାଇଁ ହେଲେ ସେମିତି ଏକ ଆମେ ଗୁରୁଙ୍କ ପାଖକୁ ଯିବା, ସେମିତି ଏକ ଋଷିଙ୍କ ପାଖକୁ ଯିବା ଯାହାଙ୍କର ମନ୍ତ୍ରରେ ପ୍ରଭାବ ଥିବ। କାହା ମନ୍ତ୍ରରେ? ଆମେ କହିବା ଆଜିକାଲି ତ ଆଜ୍ଞା ରାସ୍ତା କଡ଼ରେ ଯିଏ ଆଜ୍ଞା ଦିନି କଳାଜରି ଖାଉଥିବ, କାହା ଫରିଆ ଖାଉଥିବ, କାହାର ହାଡ଼ ଗୋଡ଼କୁ ବି ଖାଉଥିବ, ସିଏ କହିବ ମୁଁ ବି ମନ୍ତ୍ର ପଢ଼ି ଦେଉଛି, ମୋ ପାଟିରୁ ବି ମନ୍ତ୍ର ବାହାରିଗଲେ। ତା ପାଟିର ମନ୍ତ୍ର କେମିତି ଶୁଦ୍ଧ ହେବ? ଯିଏ ପାଟିକୁ ଶୁଦ୍ଧତା କରିନି ତା ପାଟିର ମନ୍ତ୍ର ବି ଶୁଦ୍ଧତା ହେବନି। ଆଜି ଯାହା ଆମର ଶାସ୍ତ୍ରରେ ଲେଖା ହେଲା ଯେ ନିଶ୍ଚିତ ରୂପେ ଋଷି ମୁନି ଯେଉଁମାନଙ୍କର ତପସ୍ୟା ଅଛି ତାଙ୍କ ମନ୍ତ୍ରର ଏତେ ପ୍ରଭାବ ଅଛି, ଇଏ ରାଜା ଭିତରେ ଥିବା କଷାୟ କଳମସ ବିଷୟାସକ୍ତ ମାଦକ ଦ୍ରବ୍ୟ ଖାଇକି ଶରୀର ସାରାକୁ ସିଏ ବିଷାକ୍ତ କରିସାରିଥିଲେ, ତାଙ୍କ ଭିତରୁ ସବୁକୁ ସବୁ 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 ଶକ୍ତିପାତ କରିକି ତାଙ୍କୁ ପୁରା ଏକଦମ ନିର୍ମଳ ପବିତ୍ର କରିଦେଲେ। ସେଇଥିପାଇଁ ଲେଖା ହେଇଛି ନିର୍ମଳ ମନ ଜନ ସୋମୟୀ ପାୱା। ଯେଉଁମାନଙ୍କର ନିର୍ମଳ ମନ ସିଏ ସିନା ମୋତେ ପାଇବ। ତେଣୁ ରାଜା ଯେତେବେଳେ ନିର୍ମଳ ହେଇଗଲେ, ଏବେ କଳାବତୀ ଆଉ ରାଜାଙ୍କର ସମ୍ଭବ ହେଲା, ସେମାନଙ୍କର ଦାମ୍ପତ୍ୟ ଜୀବନ ଆଗକୁ ଗଲା। ଦର୍ଶକ ବନ୍ଧୁ, କିଏ କହିଲା ନାରୀ କିଛି କହିପାରିବନି? କିଛି ଲୋକ କହୁଛନ୍ତି ନାରୀଙ୍କର ଏ ବେଦ ପଢ଼ିବାର ଅଧିକାର ନାହିଁ, ଗାୟତ୍ରୀ ମନ୍ତ୍ର ପଢ଼ିବାର ଅଧିକାର ନାହିଁ, ସେ ଦୀକ୍ଷା ନେବାର ଅଧିକାର ନାହିଁ, ପଇତା ପିନ୍ଧିବାର ଅଧିକାର ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ପୁରୁଣା ଶାସ୍ତ୍ରକୁ ପଢ଼ିନାହାନ୍ତି, ପୁରାତନ ଶାସ୍ତ୍ରକୁ ପଢ଼ିନାହାନ୍ତି। ଆଜ୍ଞା କାହିଁକି ଏତିକି କହିବା ନା ଯିଏ ବେଦ ମୂର୍ତ୍ତି, ବେଦର ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ବେଦ ମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ତନ୍ନ ତନ୍ନ କରିକିରି ବେଦକୁ ପଢ଼ି ସାରିକିରି ଦେଖି ସାରିଥିଲେ ପୂର୍ବରୁ ଆମର ଯେଉଁମାନେ ଥିଲେ ମହାନ ନାରୀମାନେ, ସେମାନେ ବେଦକୁ ଶାସ୍ତ୍ରକୁ ପଢ଼ିଛନ୍ତି, ବେଦକୁ ଟୀକା କରିଛନ୍ତି, ସେମାନେ ବେଦବତୀ ହେଇଛନ୍ତି, ସେମାନେ ଯଜ୍ଞୋପବୀତ ଧାରଣ କରିଛନ୍ତି। ତାହେଲେ ନାରୀ ସବୁ କିଛି କରିପାରିବ, ବେଦ ବି ପଢ଼ିପାରିବ, ଗାୟତ୍ରୀ ମନ୍ତ୍ର ପଢ଼ିପାରିବ, କୌଣସି ଅସୁବିଧା ନାହିଁ। ଯେଉଁମାନେ ଧର୍ମ ପ୍ରଚାର କରେ ଏଇ ଛୋଟିଆ ଛୋଟିଆ କଥା କହୁଛନ୍ତି ନାରୀ ଧର୍ମ ବା ଗାୟତ୍ରୀ ମନ୍ତ୍ର ଜପ କରିପାରିବ ନାହିଁ, ସେମାନେ ଦେଖନ୍ତୁ ଆଜି ଶହ ଶହ ସଂଖ୍ୟାରେ ଗାୟତ୍ରୀ ମନ୍ତ୍ର ନାରୀ ପଢ଼ୁଛି, କାହାର କିଛି କ୍ଷତି ହେଇନି, ବରଂ ଉନ୍ନତି ହେଇଛି। ଆପଣମାନେ ମଧ୍ୟ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ନିଜର ଉନ୍ନତି କରିବା ସହିତ ପରିବାରର ଉନ୍ନତି କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।